ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଆତ୍ମବିଶ୍ୱାସ ହେଉଛି ସଫଳତାର ମୂଳମନ୍ତ୍ର। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ ଅଧିକ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ସେମାନଙ୍କୁ ବୁଝାଇବା ଆବଶ୍ୟକ ନାହିଁ, କିନ୍ତୁ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ ସେମାନେ ଆପଣଙ୍କୁ କେବେ ବି ବିଶ୍ୱାସ କରିବେ ନାହିଁ। ନିଜ ଉପରେ ଭରସା ବା ଆତ୍ମବିଶ୍ୱାସ ହେଉଛି ସଫଳତାର ମୂଳମନ୍ତ୍ର। ଯାହାର ଭଗବାନଙ୍କ ଉପରେ ଭରସା ଏବଂ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ପରିସ୍ଥିତି ପରାସ୍ତ କରିପାରିବ ନାହିଁ। ଏହା ଆମକୁ କଠିନ ସମୟରେ ଧୈର୍ଯ୍ୟ ରଖିବାକୁ ଏବଂ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଆଗେଇ ଯିବା ପାଇଁ ଶକ୍ତି ଦେଇଥାଏ, ଯାହାଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ନିଜ ଉପରେ ଭରସା ରଖିବାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରଥମ ଦିଗ ହେଉଛି ଆତ୍ମବିଶ୍ୱାସ ବୃଦ୍ଧି। ନିଜ କ୍ଷମତା ଉପରେ ବିଶ୍ୱାସ ରଖିଲେ ଯେକୌଣସି କାର୍ଯ୍ୟକୁ ଦୃଢ଼ତାର ସହିତ କରିହୁଏ। ଦ୍ୱିତୀୟ ଦିଗ ହେଉଛି ଧୈର୍ଯ୍ୟ ଓ ସାହସ। ଜୀବନର ସଂଘର୍ଷମୟ ସମୟରେ ଏହା ମାନସିକ ଶକ୍ତି ପ୍ରଦାନ କରିଥାଏ। ତୃତୀୟ ଦିଗ ହେଉଛି ନିଷ୍ପତ୍ତି ନେବା କ୍ଷମତା। ନିଜ ଉପରେ ଭରସା ଥିଲେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା ସହଜ ହୁଏ। ନିଜକୁ ବିଶ୍ୱାସ କର, ତୁମେ ତୁମର ଭାବନା ଠାରୁ ଅଧିକ ଶକ୍ତିଶାଳୀ। ଏହି ବାର୍ତ୍ତାକୁ ପାଥେୟ କରି ଜୀବନରେ ଆଗକୁ ବଢ଼ିବା ଉଚିତ। ଭରସା ହେଉଛି କାଚ ଭଳି, ଏହା ଥରେ ଭାଙ୍ଗିଗଲେ ପୁଣି ଥରେ ପୂର୍ବ ଭଳି ଯୋଡ଼ିବା ଅସମ୍ଭବ ହୋଇପଡ଼େ। ଜୀବନରେ ଖୁସି ରହିବା ଶିଖନ୍ତୁ, କାରଣ ଏହା ହିଁ ସବୁଠାରୁ ବଡ଼ ପ୍ରେରଣା। ସନ୍ତୋଷ ଏବଂ କୃତଜ୍ଞତା ଭାବ ହିଁ ଜୀବନକୁ ସୁନ୍ଦର ଓ ଅର୍ଥପୂର୍ଣ୍ଣ କରିଥାଏ। ଯଦି ଆପଣଙ୍କ କର୍ମ ଶୁଦ୍ଧ ଥାଏ, ତେବେ ଜୀବନର ରାସ୍ତା ନିଜେ ନିଜେ ଆଲୋକିତ ହେବାକୁ ଲାଗେ। ସଚୋଟତାର କେବେ ବି ପରାଜୟ ହୁଏ ନାହିଁ। ପ୍ରତିଟି ପରିସ୍ଥିତିରେ ସମସ୍ତଙ୍କୁ ସମ୍ମାନ ଦେଇ ଚାଲନ୍ତୁ। ଅନ୍ୟକୁ ସମ୍ମାନ ଦେଲେ ଆପଣ ନିଜକୁ ଘୃଣା ଭାବରୁ ରକ୍ଷା କରିପାରିବେ। ଉପରବାଲାଙ୍କ ବା ଈଶ୍ୱରଙ୍କ ଉତ୍ତର ହୁଏତ ଟିକେ ବିଳମ୍ବରେ ମିଳିପାରେ, କିନ୍ତୁ ସବୁଠାରୁ ଚମତ୍କାର ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।